ବ୍ୟାସନଗର ପୌରପରିଷଦର 26 ନମ୍ବର ୱାର୍ଡରେ ମୌଳିକ ସମସ୍ୟାରୁ ବଞ୍ଚିତ ମୁଣ୍ଡମାଳ ଗ୍ରାମବାସୀ। ଯାଜପୁର ଜିଲ୍ଲା ବ୍ୟାସନଗର ପୌରପରିଷଦ ଅଧୀନସ୍ଥ 26 ନମ୍ବର ୱାର୍ଡ ମୁଣ୍ଡମାଳ ଗ୍ରାମରେ ରାସ୍ତା ଡ୍ରେନ୍ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି। ରାସ୍ତା ମଝିରେ ଏକ ଡ୍ରେନ୍ ହୋଇଥିବା ଯୋଗୁଁ ସ୍ଲାବ୍ ଗୁଡ଼ିକ ଭାଙ୍ଗି ରଡ୍ ବାହାରି ପଡ଼ିଛି। ଫଳରେ ଦୀର୍ଘ 2 ବର୍ଷ ହେବ ସାହିର ଲୋକମାନଙ୍କ ଯାତାୟାତରେ ବାଧାପ୍ରାପ୍ତ ହେଉଛି।
ଟିକେ ପରିଚୟ ଦେଲେ।
ସୁନଲତା। ଡ୍ରେନ୍ ତ ଏମିତି ହେଉଛି, ମଶା ମାଛି କେହି ଶୁଣୁନାହାନ୍ତି। ଆଉ ଏଠି ଏଇଟା ଖଣ୍ଡିଆ ହେଇଯାଇଛି ଯେ କେହି ଶୁଣୁନାହାନ୍ତି। ଆଉ କେତେ ଲୋକ, ବହୁତ ଲୋକ ପଡ଼ୁଛନ୍ତି ରାତିରେ। ଅଭିଯୋଗ କଲେ କେହି ମ୍ୟୁନିସିପାଲିଟି ଲୋକ କି କାଉନସିଲ୍ ଲୋକ କେହି ଶୁଣୁନାହାନ୍ତି। ଏଇ ଡ୍ରେନ୍ଟା ଆମର ଏମିତି ହେଇଛି, ଆଉ ନା 2 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି। ଆମେ ଆଉ କହୁଛୁ, କେହି ଶୁଣୁନାହାନ୍ତି। ଆଉ ଏ ଡ୍ରେନ୍ ମଶା ମାଛି, ଆଉ ଏଠି ବହୁତ ଲୋକ ବି ପଡ଼ୁଛନ୍ତି। ଅଭିଯୋଗ କରୁଛୁ, କେହି ଶୁଣୁନାହାନ୍ତି। ଆଉ
ଏଠିକାର ସ୍ଥାନୀୟ କାଉନସିଲର ଯିଏ ଥିଲେ ପୂର୍ବରୁ, କ'ଣ କିଛି କହିଛନ୍ତି ତାଙ୍କୁ?
ହଁ, କହିଥିଲୁ, ସିଏ କିଛି ଶୁଣୁନାହାନ୍ତି।
ଆଚ୍ଛା, ଆମର ପୌର ପରିଷଦରେ ଜଣେଇଥିଲେ?
ହଁ, ଜଣେଇଥିଲୁ। ଏବେ କେହି ବି ଶୁଣୁନାହାନ୍ତି। ଆଉ ସେଥିପାଇଁ କି ଆମେ ଏମିତି ପଡ଼ିଛି, 2 ବର୍ଷ ହେଲାଣି, ଆଉ ପଡ଼ୁଛନ୍ତି ସମସ୍ତେ ଆଉ।
ଏବେ ତାହେଲେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ଏ ରାସ୍ତାଟା କେମିତି ହଉ।
ଅନେକ ଥର ଏଠି ସ୍କୁଲ ଛାତ୍ରଛାତ୍ରୀମାନେ ଓ ଯାନବାହନ ଦୁର୍ଘଟଣାଗ୍ରସ୍ତ ହେବାରେ ଲାଗିଛି। ଡ୍ରେନ୍ ଗୁଡ଼ିକ ସଫା ନ ହୋଇ ନିଷ୍କାସନ ନ ହୋଇପାରି ଜମି ରହିଥିବାରୁ ପଚା ଦୁର୍ଗନ୍ଧ ହେବାରେ ଲାଗିଛି। ପୌର ପରିଷଦ ତରଫରୁ ସ୍ୱଚ୍ଛ ଭାରତ ଅଭିଯାନ ଅଳିଆ ଆବର୍ଜନା ଗାଡ଼ି ନିୟୋଜିତ ହୋଇଥିଲେ ମଧ୍ୟ ଏହି ସାହିକୁ ଆଖି ବୁଲେଇ ଦେଖିନି। ଫଳରେ ଅଳିଆ ଆବର୍ଜନା କୁଢ଼ କୁଢ଼ ହୋଇ ପଡ଼ି ରହୁଛି।
ଭଉଣୀ, ଟିକେ ପରିଚୟ ଦେଲେ।
ଆଜ୍ଞା, ଆମେ ମୁଣ୍ଡମାଳ ବାସିନ୍ଦା ଲୋକ।
କ'ଣ ଅସୁବିଧା ହେଉଛି ତା ଫଳରେ?
ଅସୁବିଧା ତ ପିଲାମାନେ ସାଇକେଲ ନେଇକି ଛୋଟ ଛୋଟ ଛୁଆ ଚାଲିକି ଗଲେ ଗଳିକି ପଡ଼ୁଛନ୍ତି। ଏମିତିକି ତିନି ଚାରିଟା ଛୁଆ ଇଞ୍ଜେର୍ଡ଼ ହେଇସାରିଲେଣି। ତାପରେ ଏବେ ମୋ ପୁଅ ବାହାଘର ହେଇଥିଲା, ଆମ ବୋଉ ଯାଇଥିଲା ନଉଟାଣି ଆସିଲା, ଗାଡ଼ି ଗଳିକି ପଡ଼ିଲା। ଏଠି ଚାରି ପାଞ୍ଚ ଜଣ ଲୋକ ଟେକିଲା, ଆମ ବୋଉ ଗୋଡ଼ ବି ଆଙ୍ଗୁଠି ମୋଡ଼ି ହେଇଯାଇଥିଲା। ଆଉ ତାପରେ ଯେଉଁ ଯେକୌଣସି ଭଲ ମନ୍ଦ ଲୋକ, ଅଚିହ୍ନା ଲୋକ ରାତିରେ ଆସୁଛନ୍ତି, ସେ ବି ଗଳିକି ପଡ଼ୁଛନ୍ତି। ବହୁତ ଏଠି ଅସୁବିଧା ହେଉଛି। ଆମର ସେଠି ବନ୍ଦ ହେଇକି ଆଗରେ ଅଛି, 4-5 ହାତ ଆଗରେ ଯେ ସେ ଡ୍ରେନ୍ ପାଣି ବି ବନ୍ଦ ହେଇକି ରହୁଛି। ମଶା ମାଛି ଭଲ ମନ୍ଦ, ବର୍ଷା ହେଲେ ପାଣି ପଶୁଛି ଆମ ଘରେ, ସାପ ବେଙ୍ଗ ସବୁ ଯାଇକି ଆମ ଘରେ ପଶୁଛି।
ଆଚ୍ଛା, ଏଥିପ୍ରତି କୋଉଠି ଅଭିଯୋଗ କରିଥିଲେ ଆପଣ?
ଏମିତି ତ ଆମେ ମ୍ୟୁନିସିପାଲିଟିରେ ଅଭିଯୋଗ କରୁଛୁ, ସେମାନେ ଶୁଣୁନାହାନ୍ତି। ସେ ସାର୍ମାନେ କ'ଣ ଆମେ ଏମିତି ଅଭିଯୋଗ କରୁଛୁ, କୌଣସି ଲୋକ ଏ ଦାୟିତ୍ୱ ନେଉନାହାନ୍ତି।
ବର୍ତ୍ତମାନ ପରିସ୍ଥିତିରେ ଏହି ସମସ୍ୟା ଯୋଗୁଁ ପରିବେଶ ପ୍ରଦୂଷଣ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ମଶା ମାଛି ଡାଆଁଶର ପ୍ରାଦୁର୍ଭାବରେ କାଲି କିଏ ରୋଗରେ ଶିକାର ଯେ ନ ହେବ ତା ଗ୍ୟାରେଣ୍ଟି ନାହିଁ। ରାସ୍ତା ସ୍ଲାବ୍ ମରାମତି ନହେଲେ ଆଗକୁ ଦୁର୍ଘଟଣା ଭଳି ସମସ୍ୟାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିବ। ଏନେଇ ଗ୍ରାମବାସୀଙ୍କ ତରଫରୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ପୌର ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ ଆଣିଛନ୍ତି ମୁଣ୍ଡମାଳ ଗ୍ରାମବାସୀମାନେ। ଯଥାଶୀଘ୍ର ଏହାର କାର୍ଯ୍ୟକାରୀ କରିବାକୁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।